ସଂକ୍ରମଣ। 24 ଘଣ୍ଟାରେ 2110 ନୂଆ ଆକ୍ରାନ୍ତ ଚିହ୍ନଟ, 66 ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ ହାର 2.92%। ଆଂଶିକ ତାଲାବନ୍ଦ ଅବଧି ସରିବା ପରେ କଟକଣା କୋହଳକୁ ନେଇ ଚର୍ଚ୍ଚା। ଆଜି ଆସିପାରେ ନୂଆ ଗାଇଡ୍ଲାଇନ୍। ଚାରିଆଡୁ ଆସୁଛି ଦୁର୍ଦ୍ଦଶାର ଚିତ୍ର। ଦାବି ଅଭାବୀଙ୍କ ଦୁଃଖ ବୁଝନ୍ତୁ ସରକାର। ବଡ଼ ପ୍ରଶ୍ନ, ଖୋଲିବ କି କଟକ ଭୁବନେଶ୍ୱର? ତେଲ ଦର ବୃଦ୍ଧି ପ୍ରତିବାଦରେ ବାମ ଦଳର ଓଡ଼ିଶା ବନ୍ଦ ଡାକରା। ସକାଳ 6ରୁ ଦିନ 12ଟା ଯାଏଁ ବନ୍ଦ ପାଳନ। ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ କରିବେ ବାମ ଦଳର କର୍ମକର୍ତ୍ତା। ପ୍ରତିବାଦକୁ ସମର୍ଥନ ଜଣାଇଲା କଂଗ୍ରେସ। ରାତି ଅଧରେ ଓଡ଼ିଶା କଥା ବୁଝିଲେ ରେଳମନ୍ତ୍ରୀ। ପଦାଧିକାରୀଙ୍କ ସହ ରେଳ ପ୍ରକଳ୍ପର କଲେ ସମୀକ୍ଷା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ଗୁରୁତ୍ୱ, ଭବିଷ୍ୟତ ପାଇଁ ପ୍ରସ୍ତୁତ କଲେ ରୋଡମ୍ୟାପ୍। କାଲିଠୁ ରାଜ୍ୟରେ ଗର୍ଭବତୀଙ୍କୁ ଦିଆଯିବ ଟିକା। ଆସିବ 15,92,000 କୋଭିସିଲ୍ଡ, 3 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା। ସେପଟେ ଆଜି 3 ଜିଲ୍ଲାରେ ଟିକାକରଣ ବନ୍ଦ। ନୂଆପଡ଼ାରେ ଖୋଲାଖୋଲି ଚାଲିଛି ପିସି କାରବାର। କମ୍ୟୁନିଟି ସେଣ୍ଟର ନିର୍ମାଣ ବାବଦ ଟଙ୍କା ରିଲିଜ୍ ପାଇଁ ଲାଞ୍ଚ ନେଉଛନ୍ତି ଯନ୍ତ୍ରୀ। ଟଙ୍କା ଗଣି ନେଉଥିବାର ଭିଡିଓ ହେଲା ଭାଇରାଲ। ନବଦିନାତ୍ମକ ଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁଙ୍କର ଆଜି ବନକଲାଗି ନୀତି। କାଲି ହେରାପଞ୍ଚମୀ ପରେ ଶନିବାର ଦକ୍ଷିଣ ମୋଡ଼ ନେବେ 3 ରଥ। ଶରଧା ବାଲିରେ ବିଛାଗଲା ଟ୍ରକ୍ ଟ୍ରକ୍ ବାଲି।